ବାଲେଶ୍ୱରରେ ଅମୃତ ଯୋଜନାରେ ମହାଘୋଟାଲାର ମହାପ୍ରଭାବ। ଖବର ପ୍ରକାଶ ପାଇଲା ପରେ ଠିକାଦାର ତରବରିଆ ଭାବେ ହିତାଧିକାରୀଙ୍କ ଘରକୁ ପାଇପ୍ ସଂଯୋଗ କରୁଛନ୍ତି। ସେପଟେ ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପିଙ୍କ ଦ୍ୱାରା ପ୍ରାଥମିକ ତଦନ୍ତ ଶେଷ କରି ଡିଏସ୍ପିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବାଲେଶ୍ୱର ଅମୃତ ଯୋଜନା ଘୋଟାଲାର ଗୁମର ଖୋଲିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି କାମ। ଦେଖନ୍ତୁ କିଭଳି ପାଇପ୍ ସଂଯୋଗରେ ଲାଗିଯାଇଛନ୍ତି ଠିକାଦାରଙ୍କ ମିସ୍ତ୍ରୀ। ରାସ୍ତା ଉପରେ ଛଡ଼ା ହୋଇଥିବା ପାଇପ୍ରେ ସକେଟ୍ ଯୋଡ଼ି ଘର ଭିତରକୁ ଦିଆଯାଉଛି ପାଇପ୍ କନେକ୍ସନ। ଆଉ ଶେଷ ମୁଣ୍ଡରେ ଲାଗୁଛି ପ୍ଲାଷ୍ଟିକର ଏହି ଟ୍ୟାପ୍। ସହରର ଅଧିକାଂଶ ଗଳିରେ ତରବରିଆ ଭାବରେ ଚାଲିଛି ଏମିତି ପାଇପ୍ ସଂଯୋଗ। ହେଲେ ଏତିକି ଯଥେଷ୍ଟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ତାକୁ ଭିତରୁ ଦେଇକି ତାକୁ ଟ୍ୟାପ୍ ଲଗାଉଛନ୍ତି, ପାଣି କନେକ୍ସନ ପାଇଁ ଲଗାଉଛନ୍ତି। ଆଉ ଆଗରୁ ତ ଲଗେଇଥିଲେ, ସେଇଟା ତଳେ ବ୍ୟାକ୍ ସାଇଡ଼୍ରେ ଛାଡ଼ି ଦେଇଥିଲେ, ବାହାରେ ଛାଡ଼ି ଦେଇଥିଲେ ସେଟାକୁ। ଆଉ ମୁଁ ତାଙ୍କ ଯେଉଁ ପିଲାଙ୍କୁ ପଚାରିଲି, ମୁଁ କହିଲି ଏଟାକୁ କନେକ୍ସନ କ'ଣ ପାଣି ଫାଣି ୟା ଭିତରେ କେତେ ଆସିବ ନା 2 ମାସ ଖଣ୍ଡେ ଭିତରେ ପାଣି ଆସିଯିବ, ଏଟାକୁ ଆମେ କନେକ୍ସନ ଦେଉଛୁ, ଏବେ କନେକ୍ସନ ଦେଉଛୁ।
ବହୁତ ଦିନ ଆଗରୁ ପାଇପ୍ ଗୁଡ଼ା ସବୁ ସେମାନେ ଲଗେଇଥିଲେ, କିନ୍ତୁ ଛାଡ଼ି ଦେଇଥିଲେ ପାଇପ୍ ଗୁଡ଼ାକୁ। କିନ୍ତୁ ଏବେ ମୁଁ ଦେଖୁଛି ଏଇ ଯେଉଁ ନ୍ୟୁଜ୍ 18ରେ ମୁଁ ନ୍ୟୁଜ୍ ଯେତେବେଳେ ଦେଖିଲି ଯେ କ'ଣ ଦୁର୍ନୀତି ହେଇଛି, ତାପର 2 ଦିନ ପାଖରୁ ଏଇ କାମଟା ଆଜି ପାଖରୁ ଆରମ୍ଭ ହେଇଛି।
ଏକ୍ସକ୍ଲୁସିଭଲି ଆମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଇଏ ହେଉଛି ତାର ପ୍ରଭାବ। ଆଜି ତରବରିଆ ଭାବେ ଠିକାଦାର ତରଫରୁ ସମସ୍ତ ଘରକୁ ପାଇପ୍ ଲଗାଇ ଟ୍ୟାପ୍ ସଂଯୋଗ କରାଯାଉଛି। ଆରପଟରେ ଭିଜିଲାନ୍ସ ମଧ୍ୟ ଏହାର ତଦନ୍ତ ପାଇଁ ଆରମ୍ଭ କରିଦେଇଛି ପ୍ରକ୍ରିୟା।
ସେପଟେ ଭିଜିଲାନ୍ସ ବିଭାଗର ଡିଏସ୍ପି ପ୍ରାଥମିକ ତଦନ୍ତ କରି ଭିଜିଲାନ୍ସ ଏସ୍ପିଙ୍କୁ ଦେଇଛନ୍ତି ରିପୋର୍ଟ, ଯେଉଁ ରିପୋର୍ଟକୁ ଭିତ୍ତି କରି ମହାଦୁର୍ନୀତିର ସବିଶେଷ ତଦନ୍ତ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ପାଖରୁ ଅନୁମତି ମାଗିଛନ୍ତି ଏସ୍ପି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ସଚିବ ବି ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ବାଲେଶ୍ୱରରେ ଥିବା ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ନେତୃତ୍ୱରେ ଏହି ତଦନ୍ତ ଆରମ୍ଭ କରାଯିବ। ହେଲେ ଏହି ତଦନ୍ତର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଦୁର୍ନୀତି ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଅମୃତ ଯୋଜନା ଉପରେ ଯେଉଁ ଘୋଟାଲା ହୋଇଛି ବୋଲି ଯେଉଁ ଆପଣଙ୍କର ଟିଭିରେ ବାହାରିଲା, ରେଗୁଲାରଲି ଦିନେ ଦୁଇ ଦିନ ହେଲା ଟିଭିରେ ବାହାରୁଛି, ସେ ଅଭିଯୋଗ ଆମ ପାଖକୁ ମଧ୍ୟ ଆସିଛି। ସେ ଅଭିଯୋଗକୁ ଆମେ ଅନୁଧ୍ୟାନ କରୁଛୁ ଆଉ ଗୋଟେ ରିପୋର୍ଟ ବି ଆମକୁ ଆସିଛି। ସେ ରିପୋର୍ଟ ଉପରେ ଆଉ ତା ସବସିକ୍ୱେଣ୍ଟଲି ଯାହା ରିପୋର୍ଟ ଆସିବ ତାକୁ ବେସିସ୍ କରି ଆମର ଯେଉଁ ଡିପାର୍ଟମେଣ୍ଟାଲ ଫର୍ମାଲିଟିଜ୍ ଅବଜର୍ଭ କଲା ପରେ ଆମେ ଇନକ୍ୱାରି ଆରମ୍ଭ।
ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ସେ ଆଜି ଏଭଳିଆ ଏକ ସମ୍ବେଦନଶୀଳ ଜିନିଷ ଯେ କି ବାଲେଶ୍ୱରର ଉନ୍ନତି ପାଇଁ ଆସିଥିଲା, କେନ୍ଦ୍ର ସରକାର ଦେଇଥିଲେ ପଇସା, ତାକୁ ମାରିକି ଯୋଉ ଖାଇଛି, ଏ ନ୍ୟୁଜ୍ 18 ଆକୁ ଯୋଉ ଆରମ୍ଭ କରିଛି ତାକୁ ମୁଁ ଧନ୍ୟବାଦ ଦଉଛି।
ଅମୃତ ଯୋଜନାରେ ଏ ବଡ଼ ଘୋଟାଲା କେମିତି ହୋଇଥିଲା, ନ୍ୟୁଜ୍ 18 ଓଡ଼ିଆ କରିଥିଲା ତାର ଖୁଲାସା, ଯାହାର ପ୍ରଭାବ ଏବେ ଲୋକଙ୍କ ଆଖି ଆଗରେ। ହେଲେ ପ୍ରଶ୍ନ, ଯଦି ଘର ପାଖରୁ ଖାଲି ଥିବା 1.5 ମିଟର ପାଇପ୍ କାମ ଶେଷ କରିବାର ଥିଲା, ତେବେ ଅଧିକ ପାଇପ୍ ଓ ଆନୁଷଙ୍ଗିକ ସରଞ୍ଜାମ ଲାଗିଲା କିପରି? ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କୋଟିଆରେ ରୋକାଯିବ ଆନ୍ଧ୍ରର ଅନୁପ୍ରବେଶ। ବିବାଦୀୟ କୋଟିଆ ଅଞ୍ଚଳରେ ଉନ୍ନୟନ କାମ କରି ପଡ଼ୋଶୀ ରାଜ୍ୟ ଲୋକଙ୍କୁ ପ୍ରଭାବିତ କରିବାକୁ ଗତ ଡିସେମ୍ବର 9ରେ ଆସି କମ୍ବଳ ଭତ୍ତା ବାଣ୍ଟିଥିଲେ। ଏହାକୁ ବିରୋଧ କରିଥିଲା ରାଜ୍ୟ ରେଭିନ୍ୟୁ କମିଶନ। କେବିକେ ମୁଖ୍ୟ ପ୍ରଶାସକଙ୍କ ସମେତ ଏକ 5 ଜଣିଆ ସଦସ୍ୟ କୋଟିଆ ଗସ୍ତ କରିଛନ୍ତି। ବିବାଦୀୟ 21 ଖଣ୍ଡ ଗାଁ ଲୋକଙ୍କ ସମସ୍ୟା ବୁଝିଛନ୍ତି ପ୍ରଶାସନ। ଦୀର୍ଘଦିନର ଅବହେଳା ପରେ ଆନ୍ଧ୍ରର ଦାଦାଗିରି ଉପରେ ରୋକ ଲଗାଇବାକୁ ପ୍ରଶାସନ କରିଛି ପ୍ରୟାସ। ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କୋଟିଆରେ ଥିବା ପିଏଚ୍ସିକୁ ଉନ୍ନତୀକରଣ କରାଯିବ। ଏଥିସହ 110 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ଅନୁମତି ମିଳିଛି। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ସହ 3 ଏକର ଜାଗା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦେଇଥିବା କହିଛନ୍ତି ସିଡିଏମ୍ଓ। କୋଟିଆ ଗସ୍ତ ପରେ ସେଠାରେ ନୂତନ ଉଚ୍ଚ ବିଦ୍ୟାଳୟ ଏବଂ ଥାନା ପାଇଁ ଜାଗା ଚିହ୍ନଟ କରାଯାଇଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
କୋଟିଆ ଉପରେ ଆମେ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପ୍ଲାନ୍ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ। ସେଇଟା ଗୋଟେ 10 ବେଡେଡ଼ ହସ୍ପିଟାଲ ଆଉ ଷ୍ଟାଫ୍ କ୍ୱାର୍ଟର ପାଇଁ ବୋଲି ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇ ପଳେଇ ଆସିଛି। ସେଠି କଲେକ୍ଟର ଆମକୁ 3 ଏକର ଜାଗା ଦେବେ, ଡିମାର୍କେସନ୍ କାଲି ହେଇଯାଇଛି।
ସେ ଜାଗାଟା ଆମକୁ ଆମ ହାତକୁ ଆସିଗଲା ପରେ ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଏଷ୍ଟିମେଟ୍ କରିକିରି କାମ ଆରମ୍ଭ କରିବୁ। Medical officer, pharmacist, staff nurse, attendant, sweeper ସବୁ ରହିବେ। ତା ସହିତ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ଆମେ କୋଟିଆ ପାଇଁ ସ୍ପେଶାଲ କରିବୁ।
କୋଟିଆରେ ବି ଗଭର୍ଣ୍ଣମେଣ୍ଟ ନୂଆ ହାଇସ୍କୁଲ ପାଇଁ ପରମିଶନ ଦେଇଦେଲେ ଆଣ୍ଡ 10 ବେଡେଡ୍ ହସ୍ପିଟାଲ ପାଇଁ ବି ପରମିଶନ ଦେଇଛି ଆଣ୍ଡ ନୂଆ ପୋଲିସ ଷ୍ଟେସନ ଯାହା ହେବ ସେ ପାଇଁ ବି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ହେଇଗଲା। ତ ଭେରି ସୁନ୍ କାମ ଆରମ୍ଭ ହେବ।